ତ ପିଲାମାନେ, ଫାଇନାଲି ଆସିଗଲା ଆମର +2 ଦ୍ୱିତୀୟ ବର୍ଷ ଇଂଲିଶର 2026 ଇଣ୍ଟରନାଲ ପରୀକ୍ଷା ପାଇଁ ଡେମୋ କ୍ୱେଶ୍ଚନ୍। ଆଉ ଖାଲି ଆମର କ୍ୱେଶ୍ଚନ୍ ଆସିନି, କ୍ୱେଶ୍ଚନ୍ ସହିତ ମୁଁ ଆପଣଙ୍କ ପାଇଁ ଆନ୍ସର ମଧ୍ୟ ଆଣିଦେଇଛି। ଯିବା ସେ କ୍ୱେଶ୍ଚନ୍ରେ କ'ଣ କ'ଣ କ୍ୱେଶ୍ଚନ୍ ଆସିଛି ତାକୁ ଦେଖିବା, ତା ସହିତ ତାର ଆନ୍ସରକୁ ମଧ୍ୟ ମନ ଦେଇକି ଆମେ ଦେଖିବା, ଭଲ ଭାବରେ ରେଡ଼ି ହେବା। ଆଉ ମୋଟ ଉପରେ ବର୍ତ୍ତମାନ ଯେଉଁ ଡେମୋ କ୍ୱେଶ୍ଚନ୍ ଆମେ ଦେଖୁଛନ୍ତି, ଏ ଡେମୋ କ୍ୱେଶ୍ଚନ୍ ଭଲ ଭାବରେ ରେଡ଼ି ହେବା, ତା ସହିତ ଆପଣମାନଙ୍କୁ ଆଉ କିଛି ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ମୁଁ ଦେବି। ଆଉ finally demo question plus selection question ଦୁଇଟା ଯାକ ଦେଖିକି ଯିବା, ଆମେ ପରୀକ୍ଷାରେ ବସିବା। ଆଉ ଇଣ୍ଟରନାଲ ପରୀକ୍ଷାରେ ପ୍ରତିବର୍ଷ ପିଲାମାନଙ୍କୁ ମୁଁ ଏଇଭଳିଆ ରେଡ଼ି କରେ। ପ୍ରତିବର୍ଷ ପିଲା ଯେମିତି 20ରୁ 20 ଏଇଭଳିଆ ମେଥଡ଼ରେ ରଖନ୍ତି, ଏଇ ବର୍ଷ ମଧ୍ୟ ଆପଣମାନେ ଏଇ ମେଥଡ଼ରେ 20ରୁ 20 ରଖିପାରିବେ। ଓକେ, ତାହେଲେ ସିଲେକ୍ସନ୍ କ୍ୱେଶ୍ଚନ୍ ତ ମୋର କଣ୍ଟିନ୍ୟୁ ଚାଲିଛି। ଏବେ ଯିବା ଆମେ ଏ ଡେମୋ କ୍ୱେଶ୍ଚନ୍କୁ ଦେଖିବା, ମନ ଦେଇକି ଶେଷ ପର୍ଯ୍ୟନ୍ତ ଦେଖିବା। ଏ କ୍ୱେଶ୍ଚନ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆମ ପାଇଁ, ସେଇଥିପାଇଁ ମନ ଦେଇକି ନିଜେ ଦେଖିବା ସହିତ ଅନ୍ୟମାନଙ୍କ ସହିତ ବା ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା। ତା ଛଡ଼ା ନିଜର ଗୋଟେ ମୂଲ୍ୟବାନ ମତାମତ ମାନେ ଗୋଟେ କମେଣ୍ଟ ମଧ୍ୟ କମେଣ୍ଟ ବକ୍ସରେ ଆମେ ଲେଖିକି ଜଣେଇବା। ଓକେ, ତ ଯିବା ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ। ତ ଆମର ଇଣ୍ଟରନାଲ ପରୀକ୍ଷା ଟୋଟାଲ ଉପରେ 20 ମାର୍କରେ ହେବ, ସମୟ ଆମକୁ ମିଳିବ 45 ମିନିଟ୍। ଯେଉଁ 20 ମାର୍କର ଆମେ ପରୀକ୍ଷା ଦେବା, ସେ 20 ମାର୍କ ଭିତରେ ଆମର MCQ ପ୍ରଶ୍ନ ଆସିବ 5ଟି। କେତେଟି ଆସିବ MCQ? 5ଟି। ତାପରେ 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ପଡ଼ିଥିବ 5ଟି, କିନ୍ତୁ ଆମକୁ ଲେଖିବାକୁ ପଡ଼ିବ ଯେକୌଣସି 3ଟି। ଠିକ୍ ସେମିତି ଆମର 3 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ପଡ଼ିଥିବ 5ଟି, କିନ୍ତୁ ଆମକୁ ସେଥିରୁ ଲେଖିବାକୁ ପଡ଼ିବ ଯେକୌଣସି 3ଟି। ଏଇଭଳି ଭାବରେ ଆମର ଯେଉଁ MCQ ରହିଲା 5ଟି, 5ଟି ପାଇଁ ଆମର ମାର୍କ ରହିବ 5। ତାପରେ ଆମର ଯେଉଁ 2 ମାର୍କିଆ କ୍ୱେଶ୍ଚନ୍ ଆମେ 3ଟା ଲେଖିବା, ସେ 3ଟା ପାଇଁ 2 ତିରିକି ଆମକୁ ମାର୍କ ମିଳିବ 6। ତାପରେ 3 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆମକୁ 3ଟା ଲେଖିବାକୁ ପଡ଼ିବ, ସେ 3ଟା ପାଇଁ ଆମକୁ 3 ତିରିକି ମାର୍କ ମିଳିବ 9। ଏଇଭଳି ଭାବରେ ଆମର ଏଇଟା 9, 6 15, 5, ଟୋଟାଲ 20। ଓକେ, 20 ମାର୍କର ପ୍ରଶ୍ନ ଆମେ ଇଣ୍ଟରନାଲ ପରୀକ୍ଷାରେ ନେଇକି ବସିବା। ତ ଯିବା ଏବେ ଆମର ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନରେ ଆମକୁ କୁହାଯାଇଛି ଆନ୍ସର ଅଲ୍ the questions, ମାନେ ଏଠି ଆମର ଯେଉଁ 5ଟା MCQ ପ୍ରଶ୍ନ ପଡ଼ିଛି, ଗୋଟା ଗୋଟାକୁ 1, 5ଟାକୁ 5, ଏସବୁ ଗୁଡ଼ାକ ଆମକୁ ଲେଖିବାକୁ ପଡ଼ିବ। 5ଟା ଯାକ MCQ ପ୍ରଶ୍ନର ଉତ୍ତରରୁ ଯଦି ଗୋଟିଏ ବି ଆପଣ ଛାଡ଼ୁଛନ୍ତି ତାହେଲେ ଆପଣଙ୍କର ମାର୍କ କଟିବ। ତେଣୁ 5କୁ 5 MCQ ଆପଣ ଲେଖିବାକୁ ପଡ଼ିବ। ତ ଏଠି ଆମର 1ର ପ୍ରଥମ ପ୍ରଶ୍ନ ଦେଖିବା, ମାନେ ଆମର ପ୍ରଥମ MCQ question, What was the name of the Jesse Owens rival ବୋଲି ପଚରାଯାଇଛି। ତ ରାଇଭାଲ ମାନେ କ'ଣ? ରାଇଭାଲ ମାନେ ପ୍ରତିଦ୍ୱନ୍ଦ୍ୱୀ। ତ ଏଠି ଆମକୁ ପଚରାଯାଉଛି ଜେସି ଓୱେନ୍ସଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କର ନାମ କ'ଣ ଥିଲା? କ'ଣ ଥିଲା ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କର ନାମ? ହିଟଲର ଥିଲା ନା ଚର୍ଚିଲ ଥିଲା ନା ଲୁଜଲଙ୍ଗ ଥିଲା ନା ନୋନ୍ ଅଫ୍ the above, ମାନେ ଏମାନଙ୍କ ମଧ୍ୟରୁ କୌଣସିଟି ମଧ୍ୟ ନଥିଲା ବୋଲି ପଚରାଯାଉଛି। ତ ଯେହେତୁ ଏଇଟା ଆମର MCQ ପ୍ରଶ୍ନ ଆଉ ଆମର କ୍ୱେଶ୍ଚିନ୍ ନମ୍ବର 1 ମାନେ ପ୍ରଥମ ପ୍ରଶ୍ନ ଏଇଟା, ସେଇଥିପାଇଁ ଆର ଉତ୍ତର ମୁଁ ଆପଣମାନଙ୍କୁ କହିଦେବିନି। ଆପଣମାନେ ନିଜେ ନିଜେ ମୋତେ ୟାର ଉତ୍ତରକୁ କମେଣ୍ଟ ବକ୍ସରେ ଲେଖିକି କମେଣ୍ଟ କରିବେ, ମୁଁ ଦେଖିବି କେତେ ପିଲା ମୋତେ ସଠିକ୍ ଆନ୍ସର ଦେଇପାରୁଛନ୍ତି। ଓକେ, ତାପରେ ଯିବା ଆମର 1ର ଦ୍ୱିତୀୟ ନମ୍ବର ପ୍ରଶ୍ନକୁ ଆମେ ଦେଖିବା। ଏଠି ପଚରାଯାଉଛି What does an angry athlete do? Angry athlete ମାନେ ଜଣେ ରାଗୁଆ ଖେଳାଳି। ଜଣେ ଖେଳାଳି ଯେତେବେଳେ ରାଗିଯିବ ସେତେବେଳେ ସେ କ'ଣ କରି ପକେଇବ ବୋଲିକି ପଚରାଯାଉଛି। ତ ଆମର ଆନ୍ସରଟା ଆସିଯିବ option C, an angry athlete makes mistakes. Mistake ମାନେ କ'ଣ? ଭୁଲ। ଜଣେ ଖେଳାଳି ଯେତେବେଳେ ରାଗିଯିବ ସିଏ ଭୁଲଭାଲ କରି ପକେଇବ ବୋଲିକି କୁହାଯାଉଛି। ତ ଏ କଥା ତ ସତ, ଖେଳାଳି ରାଗୁ କିମ୍ବା ଅନ୍ୟ ଯେକୌଣସି ବ୍ୟକ୍ତି ରାଗିକି ଯଦି ଯେକୌଣସି କାମ କଲା, ନିହାତି ଭାବରେ ସେ କିଛି ନା କିଛି ମିଷ୍ଟେକ୍ ମାନେ ଭୁଲଭାଲ କରି ପକେଇବ। ତେଣୁ ଜଣେ ଏଙ୍ଗ୍ରି ଆଥଲେଟ୍ ମଧ୍ୟ ମିଷ୍ଟେକ୍ ହିଁ କରିବ। ତାପରେ ଆମେ ଯିବା ଆମର ପ୍ରଥମ ପ୍ରଶ୍ନର 3 ନମ୍ବର କ୍ୱେଶ୍ଚନକୁ ଦେଖିବା। The poet saw the daffodils dash. ଏଠି ପଚରାଯାଉଛି କବି ଆମର ଡାଫୋଡିଲ୍ସ ଗୁଡ଼ାକୁ କେଉଁଠାରେ ଦେଖିଥିଲେ? ଉତ୍ତର ଆସିବ option A, along the margin of a bay. Bay ମାନେ ହ୍ରଦ, ଗୋଟେ ହ୍ରଦର କୂଳରେ ସିଏ ସେ ଡାଫୋଡିଲ୍ସ ଗୁଡ଼ାକୁ ଦେଖିଥିଲେ। ତାପରେ ଆମର ପ୍ରଥମ ପ୍ରଶ୍ନର IV number କ୍ୱେଶ୍ଚନକୁ ଆମେ ଦେଖିବା। What wealth the show to me had brought. ଏ ଯେଉଁ ଲାଇନଟା ଆମର ଏଠି ଲେଖା ହେଲା, ଏଠି ଯେଉଁ ୱାର୍ଡଟା ଆମର ରହିଛି ୱେଲ୍ଥ, ଏ ଯେଉଁ ୱେଲ୍ଥ ୱାର୍ଡଟାର ମିନ୍ସ ମାନେ ଅର୍ଥ କ'ଣ ବୋଲିକି ଆମକୁ ପଚରାଯାଉଛି। ତ ଏଠି ଆମର ଆନ୍ସରଟା ଆସିବ ହାପିନେସ୍।
ୱେଲ୍ଥ ମାନେ ଆକ୍ଚୁଆଲି ଆମର ହେଉଛି କ'ଣ ନା ଧନ ସମ୍ପତ୍ତି। କିନ୍ତୁ ଏଠି କବି ଡାଫୋଡିଲ୍ସ ଗୁଡ଼ାକୁ ଦେଖିକି ଯେଉଁ ଧନ ସମ୍ପତ୍ତି ପାଇଥିଲେ, ସେଇଟା କ'ଣ? ସେଇଟା ହେଉଛି ହାପିନେସ୍, ମାନେ ସେ ଖୁସିଟା ସିଏ ପାଇଥିଲେ, ସେଇଟା ହିଁ ସବୁଠାରୁ ଶ୍ରେଷ୍ଠ ସମ୍ପଦ। ତାପରେ ଦେଖିବା ଆମର 5 ନମ୍ବର ପ୍ରଶ୍ନ। ଏଇଟା ଆମର MCQ ପ୍ରଶ୍ନର ଶେଷ ପ୍ରଶ୍ନ। As a doctor, Raman was dash, ମାନେ ଡକ୍ଟର ହିସାବରେ ରମଣ କିପରି ଥିଲେ ବୋଲିକି ପଚରାଯାଉଛି। ଆନ୍ସର ଆସିବ ଆମର option D, held in high esteem, ମାନେ ଜଣେ ଉଚ୍ଚ କୋଟିର ଡାକ୍ତର ଥିଲେ। ଓକେ, ହେଇଗଲା MCQ ପ୍ରଶ୍ନ 5ଟା ସରିଲା। ବର୍ତ୍ତମାନ ଆମର 2 ନମ୍ବର କ୍ୱେଶ୍ଚିନ୍ ଆସିଲା। 2 ନମ୍ବର କ୍ୱେଶ୍ଚିନ୍ ହେଉଛି answer any three of the following questions. ଆମକୁ ତିନିଟି ପ୍ରଶ୍ନର ହିଁ ଉତ୍ତର ଦେବାକୁ ପଡ଼ିବ, ପଡ଼ିଛି କିନ୍ତୁ ଆମର ପାଞ୍ଚଟି ପ୍ରଶ୍ନ। ତ 2ର I ହେଉଛି କ'ଣ? I wasn't too worried about all this. What does this refers to? ଏଠି ପଚରା ଯାଉଛି, ଏଇ ଯେଉଁ ଲାଇନଟା ଆମର ଏଠି ଲେଖା ହେଲା, ଏଠି ଯେଉଁ ୱାର୍ଡଟା ଦିସ୍ ରହିଛି, ଏ ଦିସ୍ର ଅର୍ଥ କ'ଣ ବୋଲିକି ପଚରା ଯାଉଛି। ଓକେ, ଦିସ୍ର ଅର୍ଥ ଏଇଟା ପ୍ରକୃତରେ କୋଉ ସମୟରେ କିଏ କହିଥିଲା ନା ଯେତେବେଳେ ଆମର ଯେଉଁ ରହିଥିଲେ କିଏ, ହିଟଲର। ହିଟଲର ଯେତେବେଳେ କହିଥିଲେ ନାଜି ଥିଓରି, ମାନେ ନାଜି ମାନେ ହେଉଛନ୍ତି ଶ୍ରେଷ୍ଠ ବୋଲିକି ଯେତେବେଳେ କହିଥିଲେ, ସେତେବେଳେ ଆମର ଜେସି ୱେନ୍ସ, ଯିଏକି ଖେଳକୁ ହିଁ ଆଖି ଆଗରେ ରଖିକି ଭଲ ଭାବରେ ପ୍ରାକ୍ଟିସ୍ କରିକି ଯାଇଥିଲେ, ସେତେବେଳେ ସେ ଭଲ ଭାବରେ ଜାଣିଥିଲେ ଯେ ସିଏ ସେ ଖେଳକୁ ଜିତି ପାରିବେ। ତେଣୁ ସିଏ କହିଥିଲେ, କିଏ କ'ଣ କହୁଛି କହୁ। ଏ ଯେଉଁ ଦିସ୍ କଥାଟା ସେ କହୁଛନ୍ତି ଯେ କିଏ କ'ଣ କହୁଛି, ଏଇଭଳିଆ ସେ କହିଲେ ତ ହିଟଲର, ତେଣୁ କିଏ କ'ଣ କହୁଛି କହୁ, ମୋର ଆକୁ ଖାତିର କରିବାର ନାହିଁ ବୋଲିକି ସେ କହିଥିଲେ। ଆଉ ତାର ଆନ୍ସର ଆପଣଙ୍କ ପାଇଁ ମୁଁ ଏଠି ରଖିଦେଇଛି। ମୁଁ ଓଡ଼ିଆରେ ବୁଝେଇଦେଲି, ଇଂଲିଶ ଆନ୍ସର ଏଠି ରହିଲା, ଆପଣ ନିଜେ ରେଡି ହେବେ। ବାକି ରେଡି ହେବା ବେଳେ ଆଉ ଯଦି କିଛି ଅସୁବିଧା ହେଲା, ତାହେଲେ ମୋତେ କମେଣ୍ଟ କରିକି ଜଣାଇଦେବେ। ଓକେ, ତାପରେ ଯିବା ଆମର 2 ନମ୍ବର କ୍ୱେଶ୍ଚିନ୍ର 2 ନମ୍ବରକୁ ଆମେ ଦେଖିବା। ଓକେ, କ୍ୱେଶ୍ଚିନ୍ ନମ୍ବର 2ର ଡବଲ ଆଇକୁ ଆମେ ଦେଖିବା। Why was Owens determined to beat Luz Long? ଆମର ଏଠି କ'ଣ ପଚରା ଯାଉଛି? ୱେନ୍ସ କାହିଁକି ନିଷ୍ପତ୍ତି ନେଲେ ଯେ ଲୁଜଲଙ୍ଗକୁ ବିଟ୍ ମାନେ ହରେଇବା ପାଇଁ? କାହିଁକି ନେଲେ? କାହିଁକି ନା ସେଇ ହିଟଲର ପରା କହିଲେ ନାଜି ମାନେ ହେଉଛନ୍ତି ଶ୍ରେଷ୍ଠ। ଯେହେତୁ ହିଟଲର ନିଜେ କହୁଛନ୍ତି ନାଜି ମାନେ ହେଉଛନ୍ତି ଆର୍ଯ୍ୟମାନଙ୍କର ଶ୍ରେଷ୍ଠ ବୋଲି, ପୁଣି ଯଦି ଲୁଜଲଙ୍ଗ ହାରିଯିବେ, ତାହେଲେ ତ ସେଟା ପ୍ରମାଣ ହେଇଯିବ ଯେ ସେମାନେ ହିଁ ଶ୍ରେଷ୍ଠ ବୋଲି। ତେଣୁ ସେଠି ୱେନ୍ସ ନିଷ୍ପତ୍ତି କଲେ କ'ଣ ନା ସିଏ ନିଶ୍ଚିତ ଭାବରେ ଲୁଜଲଙ୍ଗକୁ ହରେଇବେ। ଓକେ, ତାହେଲେ ଏଠି ମଧ୍ୟ ଓଡ଼ିଆ ଉତ୍ତର ମୁଁ କହିଦେଲି, ଇଂଲିଶ ଉତ୍ତର ଆପଣଙ୍କ ପାଇଁ ଏଠି ରେଡି ହେଇକି ରହିଲା। ଓକେ, ଏଇଠି ମଧ୍ୟ ମୁଁ କହିବି, ରେଡି ହେଲା ବେଳେ କିଛି ଅସୁବିଧା ହେଲେ ମୋତେ କମେଣ୍ଟ କରିବେ, ମୁଁ ଆଉ ଟିକେ ଭଲକି ବୁଝେଇକି ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଦେଇଦେବି। ତାପରେ ଆମେ ଦେଖିବା ଆମର 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନରେ ଆମକୁ ପଚରାଯାଉଛି କ'ଣ? How did Luz Long help Jesse Owens in qualifying for the final jump? Final ଜମ୍ପରେ qualify କରିବା ପାଇଁ ଆମର ଲୁଜଲଙ୍ଗ କେମିତି ଜେସି ୱେନ୍ସକୁ ସାହାଯ୍ୟ କରିଥିଲେ ବୋଲି ପଚରାଯାଉଛି। କେମିତି ସାହାଯ୍ୟ କରିଥିଲେ? ସେ ତାଙ୍କୁ ପରାମର୍ଶ ଦେଇଥିଲେ। କ'ଣ ବୋଲି ପରାମର୍ଶ ଦେଇଥିଲେ ନା ଯେଉଁ ଖେଳ ପଟା ରହିଛି, ସେ ଖେଳ ପଟାର କେମିତି ଜଷ୍ଟ ପୂର୍ବରୁ ସେ ଗୋଟେ ଲାଇନ୍ ଟାଣିବେ ଆଉ ସେ ଲାଇନ୍ ଜାଗାରୁ ସେ ତାଙ୍କର ଜମ୍ପ କରିବା ଆରମ୍ଭ କରିବେ। ଏଇଭଳି ମେଥଡ଼ରେ ଗଲେ ସେ ସୁନିଶ୍ଚିତ ଭାବରେ ତାଙ୍କର ରାଉଣ୍ଡକୁ କ୍ୱାଲିଫାଇ କରିବେ ବୋଲିକି ଲୁଜଲଙ୍ଗ ଜେସି ୱେନ୍ସକୁ ପରାମର୍ଶ ଦେଇଥିଲେ। ଓକେ, କହିଦେଲି ନା? ବର୍ତ୍ତମାନ 3 ନମ୍ବର ପ୍ରଶ୍ନର ଉତ୍ତର ମଧ୍ୟ ଆପଣଙ୍କ ସାମ୍ନାରେ ରହିଲା, ଆକୁ ଆପଣ ରେଡି ହେବେ। ତାପରେ ଯିବା ଆମେ 2ର 4 ନମ୍ବର ପ୍ରଶ୍ନକୁ ଦେଖିବା। ଏଠି ପଚରାଯାଉଛି when and where. When ମାନେ କେତେବେଳେ, where ମାନେ କେଉଁଠାରେ। କେତେବେଳେ ଏବଂ କେଉଁଠାରେ the poet see the daffodils? Daffodils ଗୁଡ଼ାକୁ କବି କେତେବେଳେ ଦେଖିଥିଲେ, କେଉଁଠାରେ ଦେଖିଥିଲେ? କେଉଁଠାରେ ଦେଖିଥିଲେ? ଆମେ ତ ଏବେ ଉପରେ ଆମର MCQ କ୍ୱେଶ୍ଚିନ୍ରେ ଦେଖିଲେ, ସେ ଗୋଟେ ହ୍ରଦର କୂଳରେ ଦେଖିଥିଲେ ଡାଫୋଡିଲ୍ ଗୁଡ଼ାକୁ। ଆଉ when କେତେବେଳେ? କେତେବେଳେ ନା ସେ ଯେତେବେଳେ ଗାଁର ସାଇଡ୍ରେ ଗୋଟେ ଲକ୍ଷ୍ୟହୀନ ଭାବରେ ବୁଲୁଥିଲେ, ସେ ସମୟରେ ସେ ଡାଫୋଡିଲ୍ସ ଗୁଡ଼ାକୁ ହ୍ରଦର କୂଳେ କୂଳେ ଦେଖିଥିଲେ। ଓକେ, ତ ଏଇଠି ରହିଲା ଆପଣଙ୍କର ଆନ୍ସର। ରେଡି ହେବେ, ବାରମ୍ବାର କହିବିନି। କିଛି ସମସ୍ୟା ହେଲେ ମୋତେ କମେଣ୍ଟ କରିବେ, ପରବର୍ତ୍ତୀ ଭିଡ଼ିଓରେ ମୁଁ କ୍ଲିୟର କରିକି ବୁଝେଇକି ପଠେଇଦେବି। ତାପରେ ଆମେ ଦେଖିବା ଆମର 2 ନମ୍ବରର 5 ନମ୍ବର ପ୍ରଶ୍ନକୁ। 2 ନମ୍ବରର ଏଟା ଶେଷ ପ୍ରଶ୍ନ। Why did the poet consider the daffodils a jocund company? ଆମର କବି ଡାଫୋଡିଲ୍ ଗୁଡ଼ାକୁ କାହିଁକି ଜକଣ୍ଡ କମ୍ପାନୀ ବୋଲିକି କହିଥିଲେ? କାହିଁକି ନା ସେମାନେ ଗୋଟେ ଜାଗାରେ ଲାର୍ଜ ନମ୍ବରରେ ରହିଥିଲେ, ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଥିଲେ ଆଉ ଡାନ୍ସ କଲା ଭଳିଆ ଲାଗୁଥିଲେ। ମୋଟ ଉପରେ କବି ସେମାନଙ୍କୁ ଦେଖିକି ବହୁତ ଖୁସି ହେଇଯାଇଥିଲେ, ସେଇଥିପାଇଁ ସେ ଏଇଭଳିଆ କହିଛନ୍ତି। ତାପରେ ଯିବା ବର୍ତ୍ତମାନ ଆମେ ଆମର 3 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। 3 ନମ୍ବର ପ୍ରଶ୍ନରେ ମଧ୍ୟ ଆମର 5ଟି ହିଁ ପ୍ରଶ୍ନ ପଡ଼ିଥିବ, କିନ୍ତୁ ସେଇଥିରୁ ଆମେ 3ଟା କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ପଡ଼ିବ। ଏଠି ଆମକୁ ପଚରାଯାଉଛି, ହଁ, ଏ କଥା ଏଇଟା କହିବା ପୂର୍ବରୁ ଆପଣଙ୍କୁ କହିବି, ଯେହେତୁ ଏ ପ୍ରଶ୍ନରେ ଆପଣ 3 ମାର୍କ ପାଇବେ, ତେଣୁ ଟିକେ 2 ମାର୍କ କ୍ୱେଶ୍ଚିନ୍ ପାଇଁ ଯେତିକି ଲେଖୁଥିଲେ ତାଠୁ ଟିକେ ଅଧିକ ଲେଖିବା ପାଇଁ ଚେଷ୍ଟା କରିବେ। ବାକି ରହିଗଲା ଆମର ଏମିତି କିଛି କ୍ୱେଶ୍ଚିନ୍ ଅଛି ଯେଉଁଗୁଡ଼ାକି ଆମର 2 ମାର୍କିଆ କ୍ୱେଶ୍ଚିନ୍ରେ ବି ଆସିପାରେ କିମ୍ବା ଆମର 3 ମାର୍କିଆ କ୍ୱେଶ୍ଚିନ୍ରେ ମଧ୍ୟ ଆସିପାରେ। ତ ଆପଣ ଯେଉଁଭଳି ଭାବରେ ରେଡ଼ି ହେଇଛନ୍ତି, ସେ ପ୍ରଶ୍ନଟା ଯଦି 2 ମାର୍କିଆ କ୍ୱେଶ୍ଚିନ୍ରେ ପଡ଼ିଲା ସେତିକି ହିଁ ଲେଖିବେ, ସେ ପ୍ରଶ୍ନଟା ଯଦି 3 ମାର୍କିଆ କ୍ୱେଶ୍ଚିନ୍ରେ ପଡ଼ିଲା ତାହେଲେ ସେତିକି ହିଁ ଲେଖିବେ। ବ୍ୟସ୍ତ ହେବେନି ଯେ ଏଇଟା 3 ମାର୍କରେ ପଡ଼ିଛି, ମୁଁ ଆଉ ଅଧିକ କେମିତି ଲେଖିବି ବୋଲି। ତେଣୁ ଯେଉଁ କ୍ୱେଶ୍ଚିନ୍ ମଧ୍ୟ ଯେଉଁଠି ପଡ଼ୁ, ଆପଣ ଯେଉଁଭଳି ରେଡ଼ି ହେଇଛନ୍ତି ସେଭଳି ଲେଖନ୍ତୁ। 2 ମାର୍କ ଥିଲେ 2 ମିଳିବ, 3 ମାର୍କ ଥିଲେ 3 ମିଳିବ। କ୍ଲିଅର? ତାପରେ ଏବେ ଯିବା ଆମେ ଦେଖିବା ଆମର ପ୍ରଶ୍ନ ନମ୍ବର 1। 1 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି, Why did the patients visit Dr. Raman when they were hopeless? ଏଠି କ'ଣ ପଚରାଯାଉଛି? ହୋପଲେସ୍। ହୋପଲେସ୍ ମାନେ କ'ଣ? ଆଶା ଶୂନ୍ୟ। ଯେତେବେଳେ ଗୋଟେ ପେସେଣ୍ଟର ଆଉ କୌଣସି ବଞ୍ଚିବାର ଆଶା ନଥାଏ, ନିରାଶ ହେଇଯାଇଥାଏ, ମାନେ ଲାଷ୍ଟ ମୋମେଣ୍ଟ ହେଇଯାଇଥାଏ, ସେଇ ସମୟରେ ହିଁ ଡକ୍ଟର ରମଣଙ୍କ ପାଖକୁ ପେସେଣ୍ଟ ମାନେ ଯାଆନ୍ତି। ତ କାହିଁକି ଏମିତି କରନ୍ତି? ତାର କାରଣଟା ହେଲା ଡକ୍ଟର ରମଣ ତାଙ୍କର ଯେଉଁ ଡାକ୍ତର ମାନେ ଫିଜ୍ଟା ଅଧିକା ନିଅନ୍ତି ଆଉ ସେ ରୋକଠୋକ ଭାବରେ ପେସେଣ୍ଟମାନଙ୍କ ସହିତ ବ୍ୟବହାର କରନ୍ତି। ତେଣୁ ଏକ ତ ଫିଜ୍ ଅଧିକା, ଦ୍ୱିତୀୟରେ ପେସେଣ୍ଟଙ୍କ ସହିତ ଯେଉଁ ରୋକଠୋକ ବ୍ୟବହାର, ତାରି ପାଇଁ ପେସେଣ୍ଟମାନେ ବୋଧହୁଏ ଡରିକି ଯାଉନଥିଲେ କି କ'ଣ, କିନ୍ତୁ ମୋଟ ଉପରେ ମାନେ ତାଙ୍କର ଯେଉଁ ଫିଜ୍ଟା ଅଧିକା ରହିଥିଲା, 25 ରୁପିସ୍ ନେଉଥିଲେ ସେ ସମୟରେ। 25 ରୁପିସ୍ ମାନେ ସେଟା ବହୁତ ଟଙ୍କା ଥିଲା। ତେଣୁ ସେମାନେ କ'ଣ କରୁଥିଲେ ନା ଲାଷ୍ଟ ଷ୍ଟେଜ୍ ହେଲେ ହିଁ ରମଣଙ୍କ ପାଖକୁ ଯାଉଥିଲେ, ତା ପୂର୍ବରୁ ଯାଉନଥିଲେ। ତାପରେ ଆମେ ନେକ୍ସଟ ଦେଖିବା ଆମର 2 ନମ୍ବର ପ୍ରଶ୍ନ। 3ର 2 ନମ୍ବର ପ୍ରଶ୍ନ, 3ର ଡବଲ ଆଇରେ ଆମକୁ ପଚରାଯାଉଛି, He had never faced a situation like this. Okay, throw light on this situation. ମାନେ ଏଠି ଆମର ଯେଉଁ ଲାଇନଟା କୁହାହେଇଛି, he had never faced a situation like this, ମାନେ ଏଇଭଳିଆ ଗୋଟେ ଅବସ୍ଥା ସେ କେବେ ହେଲେ ଫେସ୍ କରିନଥିଲେ ବା ତାଙ୍କର ଏମିତିଆ ଅବସ୍ଥା କେବେ ଦେଖିନଥିଲେ ସେ, ତାଙ୍କ ପାଖକୁ କେବେ ଏମିତିଆ ଅବସ୍ଥା ଆସିନଥିଲା। ତେଣୁ ଏଠି ପଚରାଯାଉଛି, ଏ ଯେଉଁ ସିଚୁଏସନ୍ ବା ଅବସ୍ଥା କଥା କୁହାଯାଉଛି, ଏଟା କ'ଣ, ଏ ଅବସ୍ଥା କଥା କୁହାଯାଉଛି ବୋଲି ପଚରାଯାଉଛି। ତ ଆମର ଆନ୍ସର କ'ଣ ହେବ? ଏଠି ଯେଉଁ ହି ବୋଲିକି କୁହାଯାଇଛି, ଏ ହିର ଲୋକଟା ହେଉଛନ୍ତି ଆମର ଡକ୍ଟର ରମଣ। ଯେହେତୁ ଡକ୍ଟର ରମଣ ଯେଉଁ ପେସେଣ୍ଟକୁ ଦେଖୁଛନ୍ତି, ସେ ପେସେଣ୍ଟଟା ହେଉଛି ନିଜେ ତାଙ୍କର ସାଙ୍ଗ। ଆଉ ତାଙ୍କ ସାଙ୍ଗର ଯେହେତୁ ଅବସ୍ଥା ପୁରା ଶେଷ ଅବସ୍ଥା ଆସିଯାଇଛି, ଆଉ ସାଙ୍ଗ ପୁରା ଯିଏ ଇଣ୍ଟିମେଟ୍ ଫ୍ରେଣ୍ଡ ହେଇଥିବ ବା ପୁରା କ୍ଲୋଜ୍ ସାଙ୍ଗ ହେଇଥିବ, ତାର ଯେତେବେଳେ ରୋଗ ଶଯ୍ୟାରେ ଶେଷ ଅବସ୍ଥା ହେଇଥିବ ଆଉ ନିଜେ ଆମେ ଜଣେ ଡାକ୍ତର ହେଇଥିବା, ସେ ସମୟରେ ଆମକୁ ଯେମିତି ଲାଗୁଥିବ ନା, ଆମେ ଆମ ସାଙ୍ଗକୁ ତ ବଞ୍ଚେଇ ପାରିବାନି, କିନ୍ତୁ ଆମ ଆଖି ଆଗରେ ଆମ ସାଙ୍ଗ ମରିଯିବ। ତେଣୁ ସେଇ ଯେଉଁ ଅବସ୍ଥା ଏଠି ବର୍ଣ୍ଣନା କରାହେଇଛି, ସେଇ କଥାଟାକୁ ଆମର ଏଇଠି ପ୍ରବନ୍ଧରେ କୁହାଯାଇଛି। ଓକେ, ତ ଓଡ଼ିଆରେ କହିଲି, ଇଂଲିଶରେ ଆପଣ ରେଡ଼ି ହେବେ, ଅସୁବିଧା ହେଲେ ମୋତେ ଜଣେଇବେ। ତାପରେ ଯିବା ଆମର 3 ନମ୍ବର ପ୍ରଶ୍ନକୁ ଦେଖିବା। 3 ନମ୍ବର ପ୍ରଶ୍ନ ମାନେ ଆମର 3ର bit number 3। Okay, how did Doctor Raman get the information that Gopal was ill? ଗୋପାଳର ଦେହ ଖରାପ ଅଛି ବୋଲି ରମଣ କେମିତି ସୂଚନା ପାଇଲେ? କେମିତି ପାଇଲେ ନା ସେ ବ୍ୟସ୍ତ ହେଇକି ତାଙ୍କ ଲାବୋରେଟୋରୀ ଛାଡ଼ିକି ଗଲାବେଳେ ତାଙ୍କ ପୁଅ ସେଠି ବସିଥିଲା ଆଉ ସେ ପୁଅ ତାଙ୍କର ତାଙ୍କୁ ସୂଚନା ଦେଇଛି। ଓକେ, ତ ଏଠି ଆନ୍ସର ମଧ୍ୟ ରଖିଦେଇଛି ଆପଣଙ୍କ ପାଇଁ, ଏଠୁ ନିହାତି ଭାବରେ ରେଡ଼ି ହେଇଯିବେ। ତାପରେ ଆମେ ଯିବା ଦେଖିବା, ଏଠି ଦେଖେଇ ଦେଉଛି କ'ଣ କ'ଣ ଲେଖା ହେଇଛି। ଏଠି ଦେଖନ୍ତୁ, ଏଠି ଲେଖା ହେଲା, Doctor Raman found it to get out of his hectic schedule. Hectic schedule ମାନେ ତାଙ୍କର ଯେଉଁ ଟାଇଟ୍ କାର୍ଯ୍ୟକ୍ରମ, ସେ ଡାକ୍ତରମାନେ ଏଠୁ ସେଠି ଏଠି ସେଠି ହୁଅନ୍ତି, ସେ ଟାଇଟ୍ କାର୍ଯ୍ୟକ୍ରମ ଭିତରୁ ସେ ବ୍ୟସ୍ତ ହେଇକି ପଳାଉଥିଲେ। This made him forget his friend's failure to visit, though 3 months had already elapsed. ମାନେ ତାଙ୍କ ସାଙ୍ଗ ତାଙ୍କୁ ସବୁବେଳେ ଦେଖା କରିବାକୁ ଆସୁଥିଲା, କିନ୍ତୁ ଲାଷ୍ଟ 3 ମାସ ହେଲା ସିଏ ଆସିନଥିଲା। ସେଇ କଥା ବି ରମଣ ଭୁଲି ଯାଇଛନ୍ତି, କାହିଁକି ନା ତାଙ୍କର ଟାଇଟ୍ ପ୍ୟାକିଂ ଯେଉଁ ସିଚୁଏସନ୍ ବା ସିଡ୍ୟୁଲ୍ ବା ଡାକ୍ତରମାନେ ଯେଉଁ ବ୍ୟସ୍ତ ହେଇକି ଥାଆନ୍ତି ସେଥିପାଇଁ। This fact struck him when he noticed his friend's son sitting on a bench in the consulting room. Consulting room ମାନେ ଡାକ୍ତରମାନେ ଯେଉଁ ଜାଗାରେ ବସିକି ଦେଖନ୍ତି, ଯେଉଁ ରୁମ୍ ଜାଗାରେ, ସେଇ ରୁମ୍ଟାକୁ କନସଲ୍ଟିଂ ରୁମ୍ କୁହାଯାଏ। ସେ କନସଲ୍ଟିଂ ରୁମ୍ ପାଖରେ ତାଙ୍କର ସାଙ୍ଗର ପୁଅ ବସିଥିଲା, ମୁଁ ଆଗରୁ କହିଛି ଆପଣଙ୍କୁ। ସେଇଠି ସେ ତା ସହିତ କଥା ହେଲେ, କଥା ହେଇକି ସେ ଜାଣିଲେ ଯେ ତାଙ୍କ ସାଙ୍ଗ ଦେହ ଖରାପ ଅଛି। ତାପରେ ଆମେ ଯିବା ଆମର 3 ନମ୍ବରର 4 ବିଟ୍ ନମ୍ବର 4କୁ ଦେଖିବା। ଏଠି ପଚରା ଯାଉଛି, how does the nightingale wonder at mystery of love? ଆମର ଯେଉଁ ମିଷ୍ଟ୍ରି ଅଫ୍ ଲଭ୍ ଚାଲିଥିଲା, ସେଇଟାକୁ ଦେଖିକି ନାଇଟିଙ୍ଗେଲ କାହିଁକି ଆଶ୍ଚର୍ଯ୍ୟ ହେଇଯାଇଥିଲା? କାହିଁକି ଆଶ୍ଚର୍ଯ୍ୟ ହେଇଯାଇଥିଲା? କାହିଁକି ନା ସେ ଯେଉଁ କଣ୍ଡିସନ ରହିଥିଲା, କ'ଣ କଣ୍ଡିସନ୍ ଥିଲା ଯେ ଗୋଟେ ଲଭ୍ କରିବା ପାଇଁ ହେଲେ ଗୋଲାପ ଗୋଟେ ଏନି କଷ୍ଟରେ ଆଣିକି ଦେବାକୁ ପଡ଼ିବ, ଯାହା ପାଇଁ ବୋଲିକି ଆମର ପୁଅଟି ମନ ଦୁଃଖରେ ବସିଥିଲା। ସେଇଟା ଦେଖିକି ଆମର ନାଇଟିଙ୍ଗେଲ କ'ଣ ହେଇଥିଲା ନା ୱାଣ୍ଡର ମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲା। ତ ଆନ୍ସରଟା ମୁଁ ଦେଖେଇବି, ଏ କ୍ୱେଶ୍ଚିନ୍ ଦେଖିବା, ଏକାଥରେ ଦୁଇଟା ଯାକ ଆନ୍ସରକୁ ଦେଖେଇବି। ତ ଆମର ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚିନ୍କୁ ଆମେ ଦେଖିବା, 3 ନମ୍ବରର ଶେଷ ପ୍ରଶ୍ନ, 3 ମାର୍କିଆ ଯେଉଁ 3 ନମ୍ବର ପ୍ରଶ୍ନରେ 3 ମାର୍କିଆ କ୍ୱେଶ୍ଚିନ୍ ଆମେ ଦେଖିବା, ତାର ଏଇଟା ଶେଷ ପ୍ରଶ୍ନ। Why did the nightingale decide to get a red rose at the cost of her life? ମାନେ ନାଇଟିଙ୍ଗେଲ କାହିଁକି ନିଷ୍ପତ୍ତି ନେଇଥିଲା ତା ନିଜ ଜୀବନ ବଦଳରେ ତା ପାଇଁ ଗୋଟେ ରେଡ୍ ରୋଜ୍ ଆଣିଦେବ ବୋଲି? ତାର ଏକମାତ୍ର କାରଣ ହେଲା ଯୋଉଟାକି ଆମର କ୍ୱେଶ୍ଚନ୍ ନମ୍ବର 4ର ଉତ୍ତର। ମାନେ ସେ ଦେଖିଥିଲା ଯେ ସେ ପୁଅଟି କେମିତି ପାଗଳ ହେଲାଣି ଗୋଟେ ରେଡ୍ ରୋଜ୍ ଆଣିଦେବା ପାଇଁ। ତାର ସେ ପାଗଳାମି ଦେଖିକି, ତାର ସେ ଭଲ ପାଇବା ଦେଖିକି ନାଇଟିଙ୍ଗେଲ ଡିସାଇଡ୍ କରିଥିଲା ଯେ ତାର ନିଜର ଜୀବନ ବଦଳରେ ମଧ୍ୟ ସେ ଯେମିତି ହେଲେ ଗୋଟେ ନାଲିଆ ରୋଜ୍ ଆଣିକି ଦବ ସେ ପୁଅକୁ, ଆଉ ସେ ନେଇକି ଦବ ତାର ପ୍ରେମିକାକୁ, ଆଉ ତାଙ୍କର ପ୍ରେମଟା ସେଠି ସଫଳ ହବ। ଓକେ, ଏଇଟା ହେଉଛି ଆମର 4 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ଏଇଠି ହେଉଛି ଆମର 5 ନମ୍ବର ପ୍ରଶ୍ନର ଉତ୍ତର। ଓକେ, ସବୁକିଛି ଆପଣମାନଙ୍କୁ ଦେଖେଇଦେଲି, ଡେମୋ କ୍ୱେଶ୍ଚନ୍ ଆପଣଙ୍କୁ ଦେଇଦେଲି। କିନ୍ତୁ ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ ମନେ ପକେଇବି, କେବଳ ଏ କ୍ୱେଶ୍ଚିନ୍ ଦେଖିକି ଯାଇକି ପରୀକ୍ଷାରେ ବସିବେନି। ମୁଁ ପ୍ରଥମରୁ ହିଁ କହିଛି, ଏ କ୍ୱେଶ୍ଚିନ୍ ଦେଖିବେ, ତା ସହିତ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିବେ, ଡେମୋ question plus selection question. ତାପରେ ଆମର ଇଣ୍ଟରନାଲ ପରୀକ୍ଷାରେ ଆମେ ନିଶ୍ଚିତ ଭାବରେ 20ରୁ 20 ରଖିବା। ଯେମିତି ପ୍ରତିବର୍ଷ ପିଲାଙ୍କୁ ମୁଁ ରେଡି କରାଏ, ଏ ବର୍ଷ ମଧ୍ୟ ଆପଣମାନଙ୍କୁ ସବୁକିଛି କହିଦେଲି। ତ ନିହାତି ଭାବରେ କ୍ୱେଶ୍ଚିନ୍କୁ ରେଡି ହେବେ, ନିଜେ ରେଡି ହେବେ, ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରିବେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। Thank you.